ଜୟ ଜଗନ୍ନାଥ ବନ୍ଧୁମାନେ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ବା ଶୌଚାଳୟ ଆପଣ କେମିତି ମାଗଣାରେ ପାଇବେ, ଆବେଦନ ଅନଲାଇନ୍ କେମିତି ଘରେ ବସି କରିବେ, 20,000 ଟଙ୍କା ପାଇବେ ଘରେ ବସି, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, sbm.gov.in search କରିବେ ଗୁଗଲ୍ ଯେକୌଣସି ବ୍ରାଉଜରରେ, ସିଟିଜେନ୍ ରେଜିଷ୍ଟରରେ ଯିବେ। ତାପରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ମାଗିବ। ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିଥିବା ଦରକାର। ରେଜିଷ୍ଟ୍ରେସନ୍ କେମିତି କରିବେ ମୋତେ କମେଣ୍ଟ କରିବେ, ବାସ୍ ଭିଡ଼ିଓ ଲାଷ୍ଟରେ ଅଛି, ପ୍ରୋସେସ୍ ବି ଜାଣିଯିବେ। ନେକ୍ସଟ ଭିଡ଼ିଓ ଗୋଟେ ବନେଇଦେବି। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର, ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ରେଜିଷ୍ଟ୍ରେସନ୍ ଯେଉଁ କିଏ ବି ଚାହିଁଲେ କରିପାରିବେ, କିଛି ଅସୁବିଧା ନାହିଁ। ବିନା ମାଗଣାରେ ଆପଣ ଆବେଦନ କରିବେ, 20,000 ଘରେ ବସି ଶୌଚାଳୟ ଆବେଦନ ବା ପାଇଖାନା ପାଇବେ। ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ନମ୍ବରରେ ଦେବେ, ଗେଟ୍ OTP ମାରିବେ। ଗେଟ୍ OTPରେ ଆପଣଙ୍କ ସେଇ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରରେ OTPଟି ଯିବ, ଯେଉଁ OTPଟି ଆପଣ ଦାଖଲ କରିବେ ଠିକ୍ ଭାବରେ। ତାପରେ ଆପଣଙ୍କର କ୍ୟାପଚା କୋଡ଼୍ ରହିଛି, କ୍ୟାପଚା କୋଡ଼୍କୁ ସଠିକ୍ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ସାଇନ୍ ଇନ୍ ହେବ। ତେଣୁ ସାଇନ୍ ଇନ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ତ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ବା ରେଜିଷ୍ଟ୍ରେସନ୍ କରିବାର ଅଛି, ଯେଉଁଟାକି ଏଇଥିରେ ତଳେ ଅପସନ୍ ଅଛି ନ୍ୟୁ ୟୁଜର୍। ଯେଉଁମାନେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ ନ୍ୟୁ ୟୁଜର୍, ତାପରେ ଆପଣଙ୍କୁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଲା ପରେ ଲଗ୍ଇନ୍ ହେଲା। ଦେଖନ୍ତୁ, ସାଇନ୍ ଇନ୍ ହେଲା ପରେ ଆପଣଙ୍କର ସେଥିରେ ନାମ ଭରି ଦେଇଥିବେ, ଡେଟ୍ ଅଫ୍ ବାର୍ଥ ଭରି ଦେଇଥିବେ। କର୍ଣ୍ଣରରେ ଦେଖନ୍ତୁ ନ୍ୟୁ ଆପ୍ଲିକେସନ୍ ଆସିଲା, ନ୍ୟୁ ଆପ୍ଲିକେସନ୍ରେ ଆପଣ ମାରିବେ। କର୍ଣ୍ଣରରେ ଯେଉଁଟା ଥିଲା ଆପଣ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କ ନାଁ ଦେଇ ଦେଇଥିବେ, ମୋବାଇଲ ନମ୍ବର, ଆଉ ଯାହା ବାକି ଥିବ ଏଇଠି ଫିଲ୍ଅପ୍ କରିବାରେ ଅଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଜିଲ୍ଲା ଓଡ଼ିଶା ଅଟୋମେଟିକ୍ ଆସିଗଲା, ନହେଲେ ଓଡ଼ିଶା ଆପଣ ଦେଇପାରିବେ। ତାପରେ ଆପଣଙ୍କର ବ୍ଲକ୍ ଦେବେ, ଗ୍ରାମ ପଞ୍ଚାୟତ ଦେବେ। କିଛି ବି ଡାଉଟ୍ ହେଲେ ମୋତେ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ସବୁ ବତାଇଦେବି ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ ପୁରା ଲାଷ୍ଟ ତକ୍ ଆପଣ କେମିତି ଘରେ ବସି ଆବେଦନ କରିବେ ଶୌଚାଳୟ ସୁଲଭ ମୂଲ୍ୟରେ। ଦେଖନ୍ତୁ, ତାପରେ ଭିଲେଜ୍ ଦେବେ ଆପଣଙ୍କର, ତାପରେ ଆପଣଙ୍କର ହଜବେଣ୍ଡ ନେମ୍, ନହେଲେ ଆପଣଙ୍କ ଫାଦର୍ସ ନେମ୍, ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି, ପିନକୋଡ଼୍, ସବୁ ଡିଟେଲ୍ସ ଅପସନ୍ରେ ଆସିବ, ଆପଣ ଭରି ନେବେ। ଯାହା ନାଁର ଆବେଦନ କରୁଥିବେ ତାଙ୍କର ଆଧାର ନମ୍ବରଟି ନିହାତି ଜରୁରୀ ରହିଛି। ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ର ସ୍କାନିଂ କପି ବି ଆପଣଙ୍କୁ ନିହାତି ଜରୁରୀ, କାହିଁକିନା ସେଇ ବ୍ୟାଙ୍କ ପାସବୁକ୍ରେ ଆପଣଙ୍କୁ ଟଙ୍କାଟି ଆସିବ। DBT ହୋଇଥିବା ବି ନିହାତି ଜରୁରୀ। ଦେଖନ୍ତୁ, ଆଧାର ନମ୍ବର ଦେଇଦେଲି, ତାପରେ ଟିକ୍ ଚିହ୍ନ ମାରିଦେଲି। ଭେରିଫାଏ ଆଧାର ନମ୍ବରରେ କ୍ଲିକ୍ କରିବାକୁ ପଡ଼ିବ, କାହିଁକିନା ଆଧାର ନେମ୍ ଆଉ ଆପଣ ଭରିଥିବା ନେମ୍ ମିସମ୍ୟାଚ୍ ହେଲେ ଆପଣଙ୍କର ହେବନି। ଦେଖନ୍ତୁ, ଭେରିଫାଏଡ଼୍ ସକ୍ସେସଫୁଲି ହୋଇଗଲା। ଯଦି ମିସମ୍ୟାଚ୍ ହେବ ଆଧାର ନମ୍ବର ସହିତ ନେମ୍, ତାହେଲେ ଆପଣଙ୍କର ଏଇଠି ପେଣ୍ଡିଂ ରହିଯିବ। ତେଣୁ ଆଧାର ଭେରିଫାଏ କରିଦେଲି। ଆଧାର ଭେରିଫାଏ ପରେ ଆପଣଙ୍କର ଫାଦର୍ସ ବା ହଜବେଣ୍ଡ ନେମ୍ ରହିଛି। ଉପରେ ଜାଣିଥିବେ ଭିଲେଜ ତଳେ ଯେଉଁ ରହିଛି ହ୍ୟାବିଟେସନ୍ ନେମ୍, ସେଇଟା ବି ଆପଣ ସେ ଜିନିଟାଲ ଆପଣଙ୍କର ଯେଉଁ କ'ଣ ଭିଲେଜ ନାମ ରହିବ, କିଛି ଅସୁବିଧା ନାହିଁ। କିଛି ବି ଡାଉଟ୍ ହେଲେ ମେସେଜ୍ କମେଣ୍ଟ କରିବେ, ମୁଁ ବତେଇଦେବି ସବୁ। ଦେଖନ୍ତୁ, APL ବା BPL category, ଆପଣ BPL ଥିଲେ BPL, APL ହେଲେ ଆପଣଙ୍କ ରାସନ କାର୍ଡ଼ ଥିଲେ ନର୍ମାଲ୍ ଆପଣ APL ଦେବେ। ତାପରେ ଆପଣଙ୍କର ସବୁ ଡିଟେଲ୍ସ ଭରି ନେବେ। ଆଧାର ତ ନମ୍ବର ଦେଇଦେଇଥିବେ, ମୋବାଇଲ ନମ୍ବର, ଇମେଲ୍ ID ଏଗୁଡ଼ାକ ବି ଦେଇଥିବେ। କାଟାଗୋରୀ ଆପଣଙ୍କର SC, ST, PH, small margin ଚାଷୀ ବା PH ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ଥିବେ ଆପଣ, SC ST ଯଦି ଥିବେ SC ST, small farmer ଯଦି ସ୍ମଲ୍ ଫାର୍ମର ଦେବେ, ଚାଷୀ ବା ଯଦି ଲେବର କାମ କରୁଥିବେ ଲେବର କାର୍ଡ଼ ଥିବ ବି ଅପସନ୍ରେ, ଏବେ ନାହିଁ ବଟ୍ ଆଗକୁ ଆସିବାକୁ ଯାଉଅଛି। ଆପଣ ଜାତି ଯଦି ଜେନେରାଲ, ଆପଣ ସ୍ମଲ୍ ମାର୍ଜିନ୍ ଚାଷୀ ଦେଇଦେବେ, କିଛି ଅସୁବିଧା ନାହିଁ। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ଆସିଥିଲେ। ଆପଣ ଏମିତି ଅନଲାଇନ୍ ସବୁ ଜାନକାରୀ ସୁବିଧା ପାଇପାରିବେ, କେମିତି ଆପ୍ଲାଏ ଘରେ ବସି। ତାପରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ID, ଆଡ୍ରେସ୍ରେ ଆପଣଙ୍କର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଭରିଲେ, ବଟ୍ ତଳେ ଗୋଟେ ଆଡ୍ରେସ୍ ଅପସନ୍ ଅଛି, ଦେଖିଦେବେ। ସେଥିରେ ଆପଣଙ୍କୁ ଡିଟେଲ୍ସ, ଆବେଦନକାରୀଙ୍କର ଡିଟେଲ୍ସ ଦେବାକୁ ପଡ଼ିବ ପୁରା, ହେଡ଼୍, ପୋଷ୍ଟ, ଡିଷ୍ଟ, ତାପରେ ପିନକୋଡ଼୍, ସବୁ ଡିଟେଲ୍ସ ଭରି ନେବେ। ଭରି ନେଲା ପରେ ଆପଣଙ୍କର ପାସବୁକ୍ ଯେଉଁଟା ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ସେଟାକୁ ସ୍କାନ୍ କରି ରଖିଦେଇଥିବେ।
ଯେଉଁ ସ୍କାନ୍ଟି ଆପଣଙ୍କୁ ଅପଲୋଡ଼ କରିବା ନିହାତି ଜରୁରୀ ଅଛି। ଆପଣଙ୍କ DBT ହୋଇଥିଲେ ବି ଆପଣଙ୍କୁ ପାସବୁକ୍ ସ୍କାନିଂ ଦେବାକୁ ପଡ଼ିବ। ତେଣୁ IFSC code ଆପଣଙ୍କର ପାସବୁକ୍ରେ ଯେଉଁଟା ରହିଥିବ, ସେଇଟା ଦେବେ। ନହେଲେ ନୋ your IFSC code ଯେଉଁଟା ଲେଖା ହେଇଛି, ଆପଣ ସେଇଠି ବି କ୍ଲିକ୍ କରି ଆପଣଙ୍କର ଡାଟା ଡିଟେଲ୍ସ ଦେଲେ ଆପଣଙ୍କର IFSC code automatic ସେଠି ଶୋ ହୋଇଯିବ। ଦେଖନ୍ତୁ, ସରକାର ସ୍ୱଚ୍ଛ ଭାରତ ମିଶନ ତରଫରୁ ଫେଜ୍ 2 ଆସିଛି ଆଉ ଜଲ୍ଦି ଜଲ୍ଦି ଆବେଦନ କରିଦିଅନ୍ତୁ ଘରେ ବସି। ସକ୍ସେସଫୁଲ୍ ଭେରିଫାଇ କେମିତି ହେଲା, ଷ୍ଟାଟସ୍ ବି ଚେକ୍ କରିପାରିବେ। ଏମିତିରେ ସବୁ ବତେଇଦେବି। ଆପଣଙ୍କୁ 20,000 ଟଙ୍କା ହିଁ ମିଳିଯିବ। ଦେଖନ୍ତୁ, ସବୁ ଡିଟେଲ୍ସ ମୁଁ ଅପଡ଼େଟ୍ କରିଦେଲି। ତାପରେ ତଳକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଆସିଲା IFSC code. Name of the ବ୍ୟାଙ୍କରେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିବେ, ତାର ନେମ୍ ଦେବେ। ତାପରେ ବ୍ରାଞ୍ଚ ଅଫ୍ the bank, ଯେଉଁଟା ଯେଉଁ ବ୍ରାଞ୍ଚରେ, ସେଇଟା ଅଟୋମେଟିକ୍ ଆପଣ IFSC code ଦେଲେ ଶୋ ହୋଇଯିବ। ଆଉ କିଛି ବି ଡାଉଟ୍ ହେଲେ ଆପଣ କମେଣ୍ଟ କରିବେ। ଆମ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ସବୁ କେମିତି ସରକାରୀ ଯୋଜନାର ଆବେଦନ କରିପାରିବେ। ସଠିକ୍ ଭାବରେ ଫର୍ମ ଯଦି ନ ଭରିବେ, ରିଜେକ୍ଟ ହେବାର ବହୁତ ଚାନ୍ସେସ୍ ରହିଛି। ତେଣୁ ଧୀରେ ଧୀରେ ପ୍ରୋସେସିଂ ପେଣ୍ଡିଂ ହେବାର କ୍ଲିଅର୍ ହେବ। ଆପଣ ଯଦି ଆବେଦନ କରିଦେଉଛନ୍ତି, ମାସେ ଭିତରେ ଆପଣଙ୍କର ସବୁ ଭେରିଫାଏ ହୋଇଯିବ ଡକୁମେଣ୍ଟ, ତ ଆପଣଙ୍କୁ ଟଙ୍କା ଆସିଯିବ। ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣ କାମ କରାଇଲା ପରେ ବିଲ୍ ଉଠାଇ ପାରିବେ। ଦେଖନ୍ତୁ, account number, IFSC, bank address ସବୁ ଡିଟେଲ୍ସ ଭରିଦେବେ। ମୁଁ ଫିଲ୍ଅପ୍ ଅଲରେଡ଼ି କରିଦେଇଛି, ଦେଖନ୍ତୁ। ତାପରେ ଅପଲୋଡ଼ କରିବେ। ଅପଲୋଡ଼ ଦେଖନ୍ତୁ, 200 KB ଭିତରେ ରହିବା ଦରକାର ଅପଲୋଡ଼ ପାସବୁକ୍। ତାଠୁ ଅଧିକ ହେଲେ ଆପଣଙ୍କର ଅପଲୋଡ଼ ହେବନି। କିଛି ଯଦି ପ୍ରୋବ୍ଲେମ୍ ହେବ, କନଭର୍ଟ କେମିତି କରିବେ, କିଛି ପ୍ରୋବ୍ଲେମ୍ ହେଉଛି ଅପଲୋଡ଼ରେ ଯଦି, ମୋତେ କମେଣ୍ଟ କରିପାରିବେ, ମୁଁ ସବୁ ସମାଧାନ ବତେଇଦେବି। ତାପରେ ତଳେ ଆପ୍ଲାଏ ଯେଉଁଟା ରହିଛି, ଦେଖନ୍ତୁ, ମୋବାଇଲରେ ଫାଇଲରେ ଯଦି ଆପଣ ସ୍କାନ୍ କରିଦେଇଥିବେ ଭଲ। JPG ରହୁଛି ଆପଣଙ୍କର, PDF ବି ନେଇପାରିବ, କିଛି ଅସୁବିଧା ନାହିଁ, କନଭର୍ଟ କରିପାରିବେ ବି ଅନଲାଇନ୍। ତାପରେ ଆପ୍ଲାଏରେ କ୍ଲିକ୍ କରିଦେବେ। ଆପ୍ଲାଏରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ଆସିବ। ଦେଖନ୍ତୁ, ଆସିଗଲା, ସବମିଟ୍ ହେଇଗଲା, ଆପ୍ଲିକେସନ୍ ନମ୍ବରଟି ଆସିଗଲା। ଏଟାକୁ ରଖିବେ, କାହିଁକିନା ଆପଣଙ୍କୁ ଷ୍ଟାଟସ୍ ବି ଚେକ୍ କରିବାର ଅଛି, ଯେଉଁଟାକି ଆପଣଙ୍କର କେତେ ପର୍ଯ୍ୟନ୍ତ ଭେରିଫାଏ ହେଲା ବା ଆସିବ କି ନାହିଁ ଟଙ୍କା କେବେ, ସବୁ ଦେଖିପାରିବେ। ଏଇଟା ସ୍କ୍ରିନସଟ୍ ରଖିପାରିବେ ବା ପ୍ରିଣ୍ଟ ଆଉଟ୍ ନେଇପାରିବେ। ନହେଲେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରରେ ସାଇନ୍ ଇନ୍ କଲା ପରେ ଭ୍ୟୁ ଷ୍ଟାଟସ୍ରେ ବି ଆପଣ ବା ଭ୍ୟୁ ଆପ୍ଲିକେସନ୍ରେ ଯାଇକି ଆପଣ ଆପ୍ଲିକେସନ୍ଟି ଦେଖିପାରିବେ। କିଛି ବି ଅସୁବିଧା ହେଲେ ମୋତେ କହିବେ, ମୁଁ ବତେଇଦେବି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଆପ୍ଲିକେସନ୍ ନମ୍ବର, ରେଫରେନ୍ସ ନମ୍ବର ଯେଉଁଟା କୁହାଯାଏ। ଆଉ କିଛି ବି ଡାଉଟ୍ ହେଲେ କମେଣ୍ଟ କରିବେ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।